କାଇଁ ବାହାରିଲେ ଆଜ୍ଞା?
ଏଟା ଆମର ଅନ୍ତ ଯେ କି ଡ୍ରାଇଭର ହେଇଛନ୍।
ଆଜ୍ଞା, ଆପଣଙ୍କର ଡିଏଲ୍ ହେଲାନ?
ଆଜ୍ଞା, ପୁରା ହେଭି।
DL, DL.
ମାର, ଷ୍ଟାର୍ଟ ମାର। ଚାଲ ହୋ। ଜୟ କୋଶଲ। ଜୟ ଜୟ କୋଶଲ।
ଜୟ କୋଶଲ।
ଅନ୍ତର ନା କହନ୍ କେ?
ଜୟ କୋଶଲ।
ଆଉ ଯେ କି ଆମର କୋଶଲ ପାର୍ଟିର ଟାଇଗର, ଯାର ଭଏସ ଇହାଦେ ବ୍ୟାକଗ୍ରାଉଣ୍ଡରେ ବାଇଲାନ, ଆମର ରୋହନ ଆମର ଭାଇ। ଆଉ କାଣା ପଦେ କହ ଭାଇ।
ଜୁହାର, ପହଲା ସମକୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସବେ ଜାନୁଥିବେ ଇହାଦେ ସାଧାରଣ ନିର୍ବାଚନ ସମୟ ଆଇଛେ, ଯେନ୍ଟା କି ମାନେ ଇହାଦେ ଲୋକକୁ ଜବାବ ମାଗବାର, ଆମର ପଶ୍ଚିମାଞ୍ଚଳନୁ ଯେତେ ପଇସା ନେଇଛନ୍, ଯେତେ ଆମକୁ ଠକିଛନ୍, ଯେନ୍ ପ୍ରକାର ଅବହେଳିତ କରୁଛନ୍, ଏ ସବୁଥିରେ ଜବାବ ମାଗବାର ଗୋଟେ ସମୟ ଆଇଛେ। ସବୁ ଜନସାଧାରଣକେ କୋଶଲାଞ୍ଚଳର ଗୋଟେ ନିବେଦନ କର୍ମି, କୋଶଲ ସେନା ତରଫରୁ ଗୋଟେ ଗୁହାରି କର୍ମି ଯେ ଆଜ୍ଞା ମାନେ ଆପଣମାନଙ୍କର ନିକେ ଯେ ବି ହଉଛେ, ଆପଣମାନେ କ୍ୱେଶ୍ଚନ୍ କରୁନ୍।
ହିସାବ ମାଗୁନ୍।
ବରଗଡ଼ର ଚିନି ମିଲ୍, ସୂତା ମିଲ୍, ସିମେଣ୍ଟ ଫ୍ୟାକ୍ଟ୍ରି ଏ ସବୁ କେନ୍ତା ବିକି ଖାଇଲେ, ତାକର ଶାସନ କାଳରେ କେନ୍ତା ବୁଡ଼େଇ ଖାଇଲେ, ଏ ସବୁ ଉପରେ ପଚରୁନ୍। ଆର୍ କୋଶଲ ରାଜ୍ୟ ଲାଗି ସେମାନେ କାଣା କରିପାରବେ, କେନ୍ ଆର୍ କେତେ ଦିନ ଗଲେ କେତେ ସୁହେଲେ ସେମାନେ ଆବାଜ ଉଠାବେ, ଆପଣମାନେ କ୍ୱେଶ୍ଚନ୍ କରୁନ୍। ତାପରେ ଯଦି ଭଲ୍ ପ୍ରାର୍ଥୀ ହେ, ତାହାକେ ଦେଖିକରି ଆପଣଙ୍କର ମତଦାନ କରୁନ୍। ଏତିକି କହେମି, ଧନ୍ୟବାଦ।
ହ୍ୟାଲୋ।
ଆଜ୍ଞା ମାନେ ମାଟିର ପୁଅ ଜ୍ଞାନେନ୍ଦ୍ର ବେହେରା, କୋଶଲବାଦୀ ନେତା।
ବ୍ଲକ ନ ଅଛନ୍, ବ୍ଲକ ନ ଆସ।
ରବି।
ଆସୁନ୍, ସବେ ଏକ ଏକ କରି ତର ଆମର ମାଟିର ପୁଅକେ ଜିତାମା। କେତେ ଦିନ ଆର୍
ମାଟିର ପୁଅକେ ଜିତାମା। ଜିନ୍ଦାବାଦ।
ଚିହ୍ନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତୁମର ନେତା, ଜ୍ଞାନେନ୍ଦ୍ର ବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଆର୍ ନାଇଁ ଚଲେ ପାର୍ଟିର ରାଜ।
ଏଥର ଚଲବା ମାଟିର ରାଜ। ଷ୍ଟାର୍ଟ।
ମୋହନ କୁମାର ନାୟକ।
ଯେ କି ଭଲ୍ ଚଲଉଛନ୍ ବୋଲିକି ଗୋଟେ ପୁରସ୍କାର ଦିଆହେଲା।
ଜୟ କୋଶଲ।
ଜୟ କୋଶଲ। ଆଗକେ ଦେଖ। ରବି, ଦିଅ ଗୋଟେ ସ୍ଲୋଗାନଟେ ଦିଅ। ହଁ, ବୋଲିକିରି। ଜୟ ରବି। ସିଧା, ସିଧା, ଜାନ ସିଧା। ରବି।
ଗାନା କେନୁ ବାଜବା?
ହଁ। ହଁ, ମୋର ଆଗେ ଆଗେ ଛକେ ଛକେ ଅଟକି ମାରିବ।
ଏଇ ଅଟକି ଯାଉନ୍ ଆମର ପାର୍ଟି। କାଣା କରୁଛେ କିଛି ଗ୍ୟାରେଣ୍ଟି।
ଜୟ କୋଶଲ।
ଟାଉନ ସାର୍ ହେଲେ ବୋଲୁଥାଉ। ଆଜ ଲାଷ୍ଟ ଦିନ ଜାନୁଛ। ଆଉ 10 ହେଇଗଲେ କାଣା ହେବା?
ଆଜ୍ଞା ମାନେ ଜୁହାର। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ପ୍ରାୟ 2.5 କୋଟି ଲୋକ ହକ୍ ଲଢ଼େଇ ଲଢ଼ବାର୍କେ ଷ୍ଟୁଲ ଚିହ୍ନ ମାଧ୍ୟମରେ ଆଗେଇ ଆସିଛନ୍ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ବେହେରା ଆଜ୍ଞା। ଆର୍ ଆମର ଆଶା
ଜୟ କୋଶଲ।
ଆପଣମାନେ ଷ୍ଟୁଲ ଚିହ୍ନରେ ଆମର ଆଶା ଆର୍ ବିଶ୍ୱାସ। ଧନ୍ୟବାଦ।
ଜ୍ଞାନେନ୍ଦ୍ର ବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଷ୍ଟୁଲ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତୁମର ନେତା ଜ୍ଞାନେନ୍ଦ୍ର ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶାଢ଼ୀ, ଶାଢ଼ୀ। ଜୟ କୋଶଲ! ଜୟ ଜୟ କୋଶଲ!
ପଶ୍ଚିମ ଓଡ଼ିଶା ପ୍ରାୟ 2.5 କୋଟି ଲୋକର ହକ୍ ଆର୍ ଅଧିକାର ଲଢ଼େଇ ଲଢ଼ବାର୍କେ ଷ୍ଟୁଲ ଚିହ୍ନା ମାଧ୍ୟମରେ ଆଗେଇ ଆସିଛନ୍ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ଆର୍ ନାଇଁ ଚଲେ ପାର୍ଟିର ରାଜ, ଏଥର ଚଲବା ମାଟିର ରାଜ, ମାଟିର ରାଜ, ମାଟିର ରାଜ। ବନି ଯାଇଥିଲା କଟିଆ ନୀତି, ଆସ ବଚାମା ଆମ ସଂସ୍କୃତି, ଆମ ସଂସ୍କୃତି, ଆମ ସଂସ୍କୃତି।
ସବୁ ପାର୍ଟିକେ ତ ଦଉଛୁ। ହଁ। ଏଥର ଷ୍ଟୁଲ ଚିହ୍ନାକେ ମା ମାଟିର୍ ଲାଗି ଦଉଁ।
MP vote.
MP.
ଏମପିରେ ଭୋଟ ଦେବେ।
ପାନି ମାରିଦିଅ, ପାନି ମାରିଦିଅ।
କୋଶଲକେ ଭୋଟ ଦେବ, କୋଶଲକେ ଭୋଟ ଦେବ। ବିଜେପି, ବିଜେଡି, କଂଗ୍ରେସକେ ତ ଦଉଛ। କିଛି ନା ହେଲେ ବି 30-40 ଥର ଭୋଟ ଦେବ ନ। 95, 100 ପିଟବ ଏଇଟା ସେଞ୍ଚୁରୀ। ବେଲେ କୋଶଲକେ ଭୋଟଟେ ଦେବ, ଆମର ଷ୍ଟୁଲ ଚିହ୍ନା। ସେ ଯାଇଛନ୍ ସେଟା। ଷ୍ଟୁଲ, ଷ୍ଟୁଲ, ଷ୍ଟୁଲ। ହଁ। ମା ମାଟିର୍ ଲାଗି କୋଶଲକେ ଚିହ୍ନାଟେ ଦେବ। ହେଲା? ଜୁହାର।
ସବୁ ହେବା, ଆମେ କେହି ପାର୍ଟି ନା ହଉଛେ, ଆମରଟା ସ୍ୱତନ୍ତ୍ର, ଏଇଟା ଅଲଗା ରାୟ ଲାଗି।
ମୌକା ଦେବେ ବୋଲି ଆମର ଆଶା ଆର ବିଶ୍ୱାସ। ଧନ୍ୟବାଦ।
ଆମେ କଟିଆ ପାର୍ଟି ନା, ଆମରଟା ସମ୍ବଲପୁରିଆ ପାର୍ଟି ହେ।
ଏଟା ମା ମାଟି ପାର୍ଟି ହେ, ଆମର କୋଶଲ ପାର୍ଟି।
ଆମେ ପଇସା ତ ଦେଇ ନା ପାରୁ, ହେଲେ ତମକୁ ଆଖିର ମିଶି। ଆମର ପାଖେ ପଇସା ନା, ଆମେ ସେବା କରି ଆମେ ଫ୍ରି ନା। ଆମେ ତମକୁ ଚିହ୍ନି ନା, ଆମକୁ ସମୟ ଦିନ।
କାଁ ବୋଲ? ଆଗରୁ କାହାକେ ଭୋଟ ଦଉଥିଲ? ଏଇଟା ହଉଛେ ମାଟିର ପାର୍ଟି, କୋଶଲ, କୋଶଲ। ଆମକୁ ଭୋଟ ଦେଇଦିଅ। କେତେ ଟଙ୍କା ଦେଲନ? 500-600 ଦେବନ, ଜହ ଦେଲନ, ଆମକୁ ଥରେ ଦିଅ। ହେଲା? ତୁମର ସବୁ ଦୂର କରିଦେମୁ। ତୁମର ଭତ୍ତା ପହଲା କରମୁ। କରିନେମୁ। ବାବୁ, ବଡ଼ ହେଲେ କେନ୍କେ ଭୋଟ ଦେବୁ? ହଁ? ଜୟ କୋଶଲ। ରଡ଼ି କରି କହ ପାରେ, ଜୟ କୋଶଲ। ତୁ, ତଲେ ତୁ, ତଲେ ତୁ। ନାଚ। ଏଇ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଜୟ କୋଶଲ!
କର, ହେ କର।
ଜୟ କୋଶଲ!
ଜୟ କୋଶଲ! କୋଶଲ, ଖାଲି କୋଶଲର ଚର୍ଚ୍ଚା ଇହାଦେ। କିଏ ଗାଇଛେ ବୋ ଇଟା? ମୁଇଁ ଆର୍ ଭଲ୍ ଗାଇଥିତି। ନାଇଁ, ନାଇଁ, ନାଇଁ।
ଜୟ କୋଶଲ!
ଆର୍ ଅନେକ ଲୋକର ଆବାଜକେ ପରଖିବାର ଲାଗି ମୌକା ଦେବେ ବୋଲି ଆମର ଆଶା, ବିଶ୍ୱାସ। ଧନ୍ୟବାଦ।
ଜ୍ଞାନେନ୍ଦ୍ର ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତୁମର ନେତା ଜ୍ଞାନେନ୍ଦ୍ର ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ।
ହଉ। ତ ଗୋଟେ ବହୁତ ବଢ଼ିଆ ପରମ୍ପରାଟେ ସୃଷ୍ଟି ହେଇଛେ ଆଜ୍ଞା। ଦେଖିପାରୁଥିବେ ବିଜେପି ପାର୍ଟିର ଆର୍ ଆମର ସେ ଆଜ୍ଞାଟା କୋଶଲ ପାର୍ଟିର। ଫେର୍ ବି ଗଣତନ୍ତ୍ରକେ ରକ୍ଷା କରବାର୍ ଲାଗି ତାକରଟା ସେ ନେଲେ ଆର୍ ତାକରଟା ସେ ଦେଲେ। କାଣା କହିବେ?
ଆମେ ପ୍ରଚାର କରୁଛୁ।
ଗଣତନ୍ତ୍ରର ପରମ୍ପରା ହେ। କୋଶଲ ପାର୍ଟି ଆମର ତାଙ୍କର ପ୍ରଚାର କରୁଛନ୍, ଆମେ ବିଜେପି ମାନେ ପ୍ରଚାର କରୁଛୁ। କେନ୍ତାକିରି ଭଲ୍ ତାମାନେ ଭାରତବର୍ଷ ମଜବୁତ ହେବା, ଆମକୁ ସବୁ କେନ୍ତାକିରି ନ୍ୟାୟ ମିଲବା, ସେ ହିସାବରେ ଏଇଟା ଲଢ଼େଇ ଚାଲିଛି ଆମର।
ଗଣତନ୍ତ୍ର ମଜବୁତ ହଉ। ଆଜ୍ଞା, କାଣା କହିବେ?
ଜୟ କୋଶଲ। ଆଜି ଆମର ମାଟିର ଲାଗି ଲଢ଼େଇ ହେ, ଲୋକମାନ ଲାଗି ଆମର ଲଢ଼େଇ ହେ। ଆମେ କେନ୍ସି ପାର୍ଟିକେ ନାଇଁ ଚାହେଁବାର, ଆମେ ମାଟିର ଲାଗି ଅଛୁଁ ଆର୍ ଲୋକମାନ ଲାଗି ସବୁବେଲେ ରହିମୁ। ଲୋକମାନେ ସୁଖ ଦୁଃଖରେ ସାମିଲ ହେବୁ। ଯେନ୍ ଦେଖୁଛନ୍ ବରଗଡ଼ରେ ହସ୍ପିଟାଲ ବଢ଼େଟେ ବନିଛେ, କିନ୍ତୁ ଡାକ୍ତରଖାନାରେ ଡକ୍ଟର ନାଇଁନ, ଡାକ୍ତର ନାଇଁନ। ଚାଷୀ ଅଛନ୍, ଚାଷୀ ଅଛନ୍ତି ନା, କିନ୍ତୁ ଚାଷୀ ଏତେ ଧାନ ଚାଷ ହଉଛେ, କିନ୍ତୁ ତାର ଗବେଷଣା କାର ହେଇଛେ କଟକରେ। ଆମର ଚାଷୀମାନଙ୍କ ଲାଗି କିଛି କରାଯାଉ। ଇଣ୍ଡଷ୍ଟ୍ରି ବାଲା ସବୁ ପାନି ଦେଉଛନ୍ ହୀରାକୁଦ ଡ୍ୟାମ୍ରୁ, ଆଗକେ ଚାଷୀମାନକେ 24 ଘଣ୍ଟା ପାନି ଦିଆଯାଉ। ଏଇଟା ଆମର ଇଏ ଦାବି ହେ। ଆଉ ଯେନ୍ ଜାଗାରେ ହୀରାକୁଦ ଡ୍ୟାମ୍ର ପାନି ପହଞ୍ଚି ନାଇଁ ପାରବାର୍, ସେ ଜାଗାରେ ଉଠା ଜଳସେଚନ ନାଇଁ ପାରବାର୍, ସେ ଜାଗାରେ ବୋର ପାନି ହଉ।
ଜୟ କୋଶଲ! ଜୟ ଜୟ କୋଶଲ! କୋଶଲ ଏକତା ଜିନ୍ଦାବାଦ! କୋଶଲ ଏକତା ଜିନ୍ଦାବାଦ!